କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ଥିବା ଐତିହାସିକ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପୂର୍ବରୁ ନବନିର୍ମିତ ମାଉସୀମା ମନ୍ଦିରର ଦୁଇଦିନିଆ ପ୍ରତିଷ୍ଠା ବିଧି ଗୁରୁବାର ଆରମ୍ଭ ହୋଇଛି। ନୀତି ମୁତାବକ ମାଉସୀମା ମନ୍ଦିରରେ ସ୍ଥାପିତ ମଣ୍ଡପ ସାଲ ସଂସ୍କାର, ସାଜସଜ୍ଜା ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେଙ୍ଗଲୁସୁନି ନଦୀ ଘାଟରେ ପୂଜା ଅର୍ଚ୍ଚନା କରାଯାଇ କର୍ତ୍ତାଜୀ ସତ୍ୟନାରାୟଣ ଦମ୍ପତି, ଶତାଧିକ ମହିଳା ଓ ଯୁବତୀ, ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ କଳସରେ ଜଳ ଗ୍ରହଣ କରି ଆଣି ମନ୍ଦିର ପରିସରରେ ସ୍ଥାପନ କରିଥିଲେ। ଶୁକ୍ରବାର ସୂର୍ଯ୍ୟ ପୂଜା, ସଂକଳ୍ପ, ରତ୍ନମୁଦି ଓ ପ୍ରସାଦ ପ୍ରତିଷ୍ଠା ନୀତି ସମ୍ପନ୍ନ କରାଯିବ ବୋଲି ପୁରୋହିତ ଲକ୍ଷ୍ମଣ ତ୍ରିପାଠୀ ସୂଚନା ଦେଇଥିଲେ। ପ୍ରତିଷ୍ଠା ବିଧି ନନ୍ଦପୁର ଦେବୋତ୍ତର କମିଟି ସଭାପତି ତଥା ତହସିଲଦାର ଦେବବ୍ରତ ମହାରଣା ଓ କମିଟି ସଦସ୍ୟ ଗୋପାଳ ବେବ୍ରତା, ଜଗନ୍ନାଥ ପାଙ୍ଗି, ଗୋପାଳ ମାଟାମ, ତୁଷାରକାନ୍ତ ମହାନ୍ତ, ଏନ୍ ବାବୁଲ ଦାସ, ଯୁଧିଷ୍ଠିର ଖରା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି। ନନ୍ଦପୁର ଗ୍ରାମବାସୀ, ବ୍ରାହ୍ମଣ, ଗୌଡ଼, କୁମ୍ଭାର, ଯୋଗୀ, ଭଣ୍ଡାର ସେବାୟତ ଓ ଦେବୋତ୍ତର ବିଭାଗ ଅଧୀନ ସମସ୍ତ ମନ୍ଦିରର ପୂଜକ ସହଯୋଗ କରିଥିବା ଦେଖିବାକୁ ମିଳିଛି। ନନ୍ଦପୁରରୁ ହିରଣ୍ୟ ବିଷୟୀଙ୍କ ରିପୋର୍ଟ, ନିରପେକ୍ଷ।